ଆପଣ ଜାଣିଛନ୍ତି, ଅମିତାଭ ବଚ୍ଚନ ଯେତେବେଳେ ତାଙ୍କର ଭଏସଟା କେମିତିଆ ବୋଲି ଫାଷ୍ଟ ଅଲ୍ ଇଣ୍ଡିଆ ରେଡ଼ିଓରେ ଆପ୍ଲାଏ କରିଥିଲେ, ରିଜେକ୍ଟ କରିଦେଲେ। ନା, ଭଏସଟା ଭଲ ନୁହେଁ, ରିଜେକ୍ଟ କରିଦେଲେ। କେତେଟା ଫିଲ୍ମ ବି ତାଙ୍କର ଫ୍ଲପ୍ ହେଇଗଲା, ଅସ୍ୱୀକାର, ରିଜେକ୍ଟେଡ଼। କିନ୍ତୁ ତାପରେ ଦେଖିଲା ବେଳକୁ ସେ ହେଇଗଲେ ସୁପରଷ୍ଟାର। MS Dhoni ବି ଫାଷ୍ଟ ଯେତେବେଳେ ଖେଳିଲେ, ଆଗ ଖେଳ ଠିକ୍ସେ ତାଙ୍କୁ ଅସ୍ୱୀକାର କଲେ, ସେଠୁ ଯାଇକିନା ରେଲୱେରେ ଟିଟି କାମ କଲେ, ତାପରେ ପୁଣି ଯାଇକି ସେ ଏତେ ବଡ଼ କ୍ୟାପ୍ଟେନ୍ ହେଇପାରିଲେ। ଯେତେ ସକ୍ସେସଫୁଲ୍ ଲୋକ ଦେଖିବା, କିଛି ନା କିଛି ତାଙ୍କର ଗୋଟେ ରିଜେକ୍ସନ୍ ବା ଅସ୍ୱୀକାରର ଷ୍ଟୋରି ଥିବ। ଆଜି ଆମେ କଥା ହେବା ଯେ ଏଇ ଗୋଟେ ଆମର ଯେଉଁ ଡରଟା ରହୁଛି ମନରେ, ଫିୟର୍ ଅଫ୍ ରିଜେକ୍ସନ୍, ବା ଜଣଙ୍କୁ ଯଦି ଜଣେ ପାଇଲାନି କୋଉଠି, ଫେଲ୍ ହେଇଗଲା, ସେଠୁ ଆମେ କ'ଣଟା କଲେ ଜଣେ ସକ୍ସେସଫୁଲ୍ ହେଇପାରିବା। ଯଦି ଆପଣ ଫେଲ୍ ହେଇଗଲେ, ଗୋଟେ ଏଣ୍ଟ୍ରାନ୍ସ ଦେଉଛନ୍ତି କି ପରୀକ୍ଷା ଦେଉଛନ୍ତି ବା ଇମୋସନାଲି କ'ଣ ହେବ, ଦୁଇଟା ଜିନିଷ। ଗୋଟେ ଭାବିବ ଯେ ହୁଏତ ଏଇ ପରୀକ୍ଷାରେ ବା ଚାକିରିଟା ମୁଁ ପାଇଲିନି, ତେଣୁକରି ମନ ଭିତରେ ଆସିବ ଗୋଟେ ନେଗେଟିଭ୍ ଜିନିଷ, ବଢ଼ି ବଢ଼ି ଯିବ, ବୋଧହୁଏ ମୋତେ ଆଉ କେବେ ଭଲ ଚାକିରି ମିଳିବନି, ଭବିଷ୍ୟତରେ ମୋତେ କେହି ମିଳିବନି, ମୋତେ ଆଖପାଖରେ ମୋତେ ଆଉ କେହି ପଚାରିବେନି। ସେଠୁ ଏଠୁ ହେଇଯିବ ମାନସିକ ଚାପ ପଡ଼ିବ, ମାନସିକ ବିଷାଦ ହେବ, ଆଞ୍ଜାଇଟି ହେବ, ବିଭିନ୍ନ ପ୍ରକାର ଷ୍ଟ୍ରେସ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ହେବ। କିନ୍ତୁ ପଜିଟିଭ୍ ଯେଉଁ ଯଦି ନେବେ, ଆପଣଙ୍କୁ ବେଶୀ ବେଶୀ କ'ଣ ହେବ, ଲାଜ ଲାଗିବ ତ ଆଉ କ'ଣ, ଭଲ ପାଇଲିନି, କିନ୍ତୁ ଏଥିରୁ ମୁଁ କ'ଣ ଶିଖିଲି, ମୋର କ'ଣଟା ଭୁଲ ରହିଗଲା, ସେଠୁ କେମିତି ଷ୍ଟ୍ରଙ୍ଗ ହେଇକି ବାହାରିବି, ଏଇଟା ପଜିଟିଭ୍ ଆମେ ନେଉଛେ, ତାହେଲେ ଆମର ଏଇ ଯେଉଁ ଅସ୍ୱୀକାର ବା ରିଜେକ୍ସନ୍ର ଭୟ ରହିବନି। କେମିତି ଡିଲ୍ କରିବେ ଆପଣ, ସେ ରିଜେକ୍ସନ୍ ହେଉଛି, ଡିଲ୍ କରିବେ କେମିତି? ଫାଷ୍ଟ ଆପଣ ଆଗରୁ ପ୍ରସ୍ତୁତ ଥାନ୍ତୁ, ମେଣ୍ଟାଲି ପ୍ରସ୍ତୁତ ଥାନ୍ତୁ ଯେ ମୁଁ ଯଦି ଗୋଟେ ପରୀକ୍ଷା ଦେଲି କି କୌଣସି ଏଣ୍ଟ୍ରାନ୍ସ ପାଇଁ ହଉ, ଚାକିରି ପାଇଁ ହଉ ଦେଲି, ମୋ ମନରେ ଆଗ ରହିବା ଦରକାର ସେ ଯେ ମୁଁ ରିଜେକ୍ସନ୍ କେବେ ବି ହେଇପାରେ, କାରଣ କାହାକୁ ବି ହେଇଛି, ସମସ୍ତଙ୍କୁ ହେଇଛି। ଆପଣ ପହଁରା ଶିଖିଛନ୍ତି କିମ୍ବା ଚେଷ୍ଟା କରୁଥିବେ, ଯିଏ ପାଣି ପାଇଲା ମାନେ ସେ ଭାବିବ ମୁଁ ଏକାଥରେ ପହଁରିଦେବି। ଆଉ ଯିଏ କହନ୍ତି ଯିଏ ନାକରେ ପାଣି ନ ପିଇଛି ସେ କେବେ ପହଁରା ଶିଖିପାରେନି। ସୁଇମିଂ ଯିଏ କରିବା ଆରମ୍ଭ କରିବ ମାନେ ଆଗ ସେ ନିଶ୍ଚୟ ପାଣି ପିଇବ, ଦୁଇଥର ଉବୁଟୁବୁ ହେବ, କିନ୍ତୁ ପାଣି ବି ଆମକୁ ରିଜେକ୍ଟ କରିଦିଏ ଯେ ତମେ ପହଁରା ଶିଖିବନ। ଯେଉଁମାନେ ପ୍ରାକ୍ଟିସ୍ କରନ୍ତି, ରେଗୁଲାରଲି ଯାଆନ୍ତି, ତାଙ୍କ ମନରେ କନଫିଡେନ୍ସ ଥାଏ ଯେ ହଁ, ପାଣି ଅସ୍ୱୀକାର କରିବ, କିନ୍ତୁ ମୁଁ ଏଠୁ ବାହାରିକି ଆସିବି, ତାଙ୍କର ସେଇ ଭୟଟା ଆଉ ନଥାଏ। ସେକେଣ୍ଡ ହେଲା ଏଇ ନାଁରୁ ଶିଖନ୍ତୁ, କାରଣ ବହୁତ ଲୋକ ଅଛନ୍ତି ଆପଣଙ୍କୁ ପ୍ରଥମେ କ'ଣ ଗୋଟେ ଭଲ ଜିନିଷ କନସେପ୍ଟ ଯଦି ଥିବ, ମନରେ ଗୋଟେ ଭଲ ଆଇଡ଼ିଆ ଥିବ, କିଛି ଗୋଟେ କରିବାର ଥିବ, ଆପଣଙ୍କୁ ନା ବୋଲି ନିଶ୍ଚିତ ଭାବେ କହିବେ। କିନ୍ତୁ ଏଇ ନାଁଟାକୁ ଆପଣ ପଜିଟିଭଲି ଯଦି ନେବେ, ହୁଏତ ଆପଣଙ୍କୁ ସେ ରିଜେକ୍ସନ୍ ଡରଟା ନ ଆସିପାରେ। ଫର୍ ଏକ୍ଜାମ୍ପଲ୍, ଆମେ ବହୁତ ଜଣ ଶୁଣିଛୁ ଯେମିତି ଜେରକ୍ସ ମେସିନ୍ ଯେତେବେଳେ ଫାଷ୍ଟ ବାହାରିଥିଲା, ତାକୁ କହିଲେ ଏଇଟା ଅରିଜିନାଲ୍ ନୁହେଁ, କପି ବାହାର କରୁଛି, ଏମିତି ଜିନିଷ ଆମର କ'ଣ ଦରକାର, ଯେଉଁ ଜିନିଷଟା ଅରିଜିନାଲି ନୁହେଁ, ଜଷ୍ଟ ତାର ଗୋଟେ ଏକ୍ସଟ୍ରା କପି ବାହାର କରୁଛି, ଦରକାର ନାହିଁ। କିନ୍ତୁ ଜେରକ୍ସ ଏତେ ବଢ଼ିଆ ଚାଲିଲା ଯେ ବର୍ତ୍ତମାନ ଆପଣ ଯେଉଁଥର ଦେଖିବେ ଫଟୋ ବାହାର କରି ପ୍ରିଣ୍ଟ ଆଉଟ୍ ବାହାର କରୁଛନ୍ତି, କିମ୍ବା ଆପଣ ମୋବାଇଲରେ ବି ଗୋଟେ ଫଟୋ ବାହାର କରି ରଖୁଛନ୍ତି। ତାକୁ ପ୍ରଥମେ ଯାହାକୁ ମନା କରିଥିଲେ ଲୋକ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଗଲା। ତୃତୀୟ ହେଲା ଏବେ ନୁହେଁ ତ ଆଉ କେବେ। ଯେତେବେଳେ ହ୍ୱାଟ୍ସଅପ୍ ଗୋଟେ ଫର୍ ଏକ୍ଜାମ୍ପଲ୍ ଆମେ ସବୁବେଳେ ୟୁଜ୍ କରୁଥିବୁ, ଆକ୍ସନ୍ ଆଣ୍ଡ ମୋନ୍ ଯେଉଁମାନେ ବାହାର କରିଥିଲେ, ସେମାନଙ୍କ ପାଖରେ ଏଇ ଆଇଡ଼ିଆଟା ଆସିଲା ଯେ କେମିତି ଗୋଟେ ବହୁତ ବଡ଼ ଜିନିଷ ଯାଇପାରିବ, ବଡ଼ ଫାଇଲ୍ ଯାଇପାରିବ। ତାଙ୍କର ଡିସ୍କସନ୍ ଯେତେବେଳେ ହେଲା, ବହୁତ ବଡ଼ ଜଣଙ୍କ ସାଙ୍ଗେ କଣ୍ଟାକ୍ଟ କଲେ। ତାଙ୍କୁ ବହୁତ ଜଣ କହିଲେ ଏଇଟା ଗୋଟେ କ'ଣ ଦରକାର, ଏସବୁ ଆମର ତ SMS service ଅଛି, ମେସେଜ୍ ଯାଉଛି, ଏଇଟା ଚାଲିବ ନାହିଁ, ରିଜେକ୍ଟ କରିଦେଲେ। ସେଠୁ ସେମାନେ ଶିଖିଲେ ଯେ ପ୍ରକୃତରେ ଏଇମାନେ ଯେଉଁ ରିଜେକ୍ଟ କଲେ, ଆମେ କ'ଣଟା କରିକି ଡେଭଲପ୍ କରିପାରିବା, କ'ଣଟା ବେଶୀ ଭଲ କଲେ ଲୋକମାନେ ଆକ୍ସେପ୍ଟ କରିବେ, ବିଜନେସମ୍ୟାନ୍ ମାନେ ୟାକୁ ଭଲ ଭାବେ ନେବେ। ସେ ହ୍ୱାଟ୍ସଅପ୍ଟା ଏତେ ବଢ଼ିଆ ଚାଲିଲା ଯେ ତାକୁ ମାର୍କ ଜୁକେନବର୍ଗ ସେଟା ଗୋଟେ ବଡ଼ ଡିଲ୍ କରିଥିଲେ, 19 ବିଲିୟନ ଡଲାରର ଡିଲ୍ କରିକିନା ତାକୁ ଫାଇନାଲି କିଣିଲେ। ତେଣୁ ସେମାନେ ଭାବିଲେ ଏବେ ଯଦି ମୋତେ ରିଜେକ୍ଟ କରୁଛ କର, ଯଦି ଆମେ ସେଥିରୁ କିଛି ଶିଖିବା, କିଛି ଜାଣିବା ଏବଂ ନିଜକୁ ନେକ୍ସଟ ଟାଇମ୍ ଷ୍ଟ୍ରଙ୍ଗଲି ପ୍ରେଜେଣ୍ଟ କରିବା ବା ଯେଉଁଟାକୁ ଲୋକଙ୍କୁ ଆକ୍ସେପ୍ଟ କରିବେ, ତାହେଲେ ଡେଫିନେଟଲି ସକ୍ସେସଫୁଲ୍ ହେଇପାରିବା। ଫୋର୍ଥ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ୟଙ୍ଗ ପିଲାମାନେ ସବୁ 10thରେ ହଉ କି କଲେଜ ପିଲାମାନେ ଯାହା ଲଭ୍ରେ ରିଲେସନସିପ୍ରେ ରହୁଛନ୍ତି।
ରିଲେସନସିପ୍ ରହିଲେ ସବୁଠୁ ବଡ଼ ଜିନିଷ ଲଭ୍ରେ ଯେତେ ନଥାଏ, ବ୍ରେକଅପ୍ର ପ୍ରୋବ୍ଲେମଟା ଥାଏ। ଆଉ ଭୟ ଥାଏ, ସେ ମୋତେ ଯଦି ରିଜେକ୍ଟ କରିଦେବ, ମୁଁ ଜଣଙ୍କୁ ଯଦି ପ୍ରପୋଜ କରି ରିଜେକ୍ଟ କରିଦେବ। ଦେଖ, ସିଏ ଆପଣଙ୍କୁ ରିଜେକ୍ଟ କରୁଛି ନା, କିନ୍ତୁ ଆପଣଙ୍କୁ ବି ହୁଏତ କିଏ ଗୋଟେ ଭଲ ପାଉଥାଇପାରେ, ଆପଣ ରିଜେକ୍ଟ କରିଛନ୍ତି ତାକୁ। ତାଙ୍କୁ କିଏ କାହାକୁ କେତେବେଳେ ରିଜେକ୍ଟ କଲା, ସେଥିରୁ ଆମେ ମନକୁ ଷ୍ଟ୍ରେସ୍ ନେଇକି, ଡିପ୍ରେସନ୍ ନେଇକିନା ଗୋଟେ ଅନ୍ଧାରରେ ବସିବା ଦରକାର ନାହିଁ। ଏଇ ଯେଉଁ ନେଗେଟିଭ୍ ଏନର୍ଜି ଆସିବ, ସେଟା ଡିପ୍ରେସନ୍ରେ ଭର୍ତ୍ତି କରିଦେବ। ଆଉ ଥରେ ଶୁଣନ୍ତୁ, ନେଗେଟିଭ୍ ଏନର୍ଜି ଅଛି, ସେଇ ଏନର୍ଜିଟାକୁ ଆମେ ପଜିଟିଭଲି ନେବା। ଏତେ ଭାବିବା ଯେ ଏଇ ଯେଉଁ ପିଲା ପ୍ରତି ଆମେ ସମୟ ଦେଇଥାନ୍ତୁ, ଏଇ ଯେଉଁ ଆମର ସେଟା ଲାଭ ହେଇଗଲା, ଆମେ ବାପା ମାଆଙ୍କୁ ଟାଇମ୍ ଦେଇପାରିବୁ, ଆମେ କିଛି ଗୋଟେ କରିପାରିବୁ। ସେ ଏନର୍ଜିଟାକୁ ଏମିତି ପଜିଟିଭଲି ଯଦି ନେଇଯିବା, ଆମେ ଡେଫିନେଟଲି ସକ୍ସେସଫୁଲ୍ ହେଇପାରିବା। ଅନ୍ୟ କେଉଁଥିରେ ହୁଏତ ଆଉ କିଏ ଆମ ମନରେ ଭଲରେ ଥାଇପାରେ। ଗୋଟେ ପିଲା ନିଟ୍ ଏଣ୍ଟ୍ରାନ୍ସ ଦେଇଥିଲା ଆରଥରକ, ସେ ପୁରା ମାର୍କ କମ୍ ମିଳିଲା। ସେ କହିଲା, ମୁଁ ଏଥର ଠିକ୍ ହେଲାନି ବୋଧେ, ଆରଥରକ ପରୀକ୍ଷା ଦେବ। ଗୋଟେ ଷ୍ଟ୍ରେସ୍ ଆସିଯାଇଥିଲା। ଏଇ ରେଜଲ୍ଟ ବାହାରିଲା, ସେ ବହୁତ ଖୁସିରେ ଆଉ ଜଣଙ୍କୁ ନେଇକି ଆସିଲା, କହିଲା ଯେ ଯାହା ମୁଁ ଆରଥର ରିଜେକ୍ସନ୍ ହେଇଗଲା ବୋଲି ମୋର ଭଲ ହେଲା, ଏଥର ବହୁତ ଭଲ ମାର୍କ ଆସିଛି, ଭଲ କଲେଜରେ ପଢ଼ିବି। ତେଣୁ ରିଜେକ୍ସନ୍ ହେଉଛି ବେଷ୍ଟ ମୋଟିଭେସନ୍ ଆପଣମାନଙ୍କ ପାଇଁ। ଯଦି ସକ୍ସେସଫୁଲ୍ ହେବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ରିଜେକ୍ସନ୍ଟାକୁ ଆକ୍ସେପ୍ଟ କରନ୍ତୁ, ଏଥିରୁ ଶିଖନ୍ତୁ, ତାହେଲେ ଡେଫିନେଟଲି ସକ୍ସେସଫୁଲ୍ ହେଇପାରିବେ। Best wishes.